ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ଗେଜେଟ୍ ବିଜ୍ଞପ୍ତି ଜାରି କଲା ପଞ୍ଚାୟତରାଜ ବିଭାଗ। ଜିଲ୍ଲା ପରିଷଦ ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟଙ୍କୁ ପ୍ରସ୍ତୁତ ରହିବାକୁ ଆହ୍ୱାନ। ଏପଟେ ଆସନ୍ତାକାଲି ସର୍ବଦଳୀୟ ବୈଠକ, 12ରେ ଅଫିସ ସ୍ତରୀୟ ବୈଠକରେ ଆଲୋଚନା କରିବେ ଆୟୋଗ। ଦେଶରେ ବେକାବୁ ହେଉଛି କରୋନା। ମହାରାଷ୍ଟ୍ରରେ ଆହୁରି କଡ଼ାକଡ଼ି ହେଲା କଟକଣା। ରାତି 11ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। କାଲିଠୁ ଲାଗୁ ହେବ ନୂଆ ନିୟମ। ସେପଟେ ଦିଲ୍ଲୀରେ 24 ଘଣ୍ଟାରେ 20,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ପଶ୍ଚିମବଙ୍ଗ, ଗୁଜରାଟ, ତାମିଲନାଡୁରେ ସ୍ଥିତି ସଙ୍ଗୀନ। ସଂସଦର 400ରୁ ଅଧିକ କର୍ମଚାରୀ ସଂକ୍ରମିତ। ରାଜ୍ୟରେ ବିସ୍ଫୋରକ ଆଡ଼କୁ ଗତି କରୁଛି କରୋନା। 4000 ପାଖାପାଖି ହେଲାଣି ଦୈନିକ ସଂକ୍ରମଣ। ଚିନ୍ତା ବଢ଼ାଉଛନ୍ତି ଓମିକ୍ରନ୍ ଆକ୍ରାନ୍ତ। ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ଜୋରଦାର ତୟାରୀ। ଭିତ୍ତିଭୂମି ସହିତ ସର୍ଭିଲାନ୍ସ ଓ ଟିକାକରଣକୁ ଫୋକସ୍। କାଲିଠୁ ସ୍ୱାସ୍ଥ୍ୟକର୍ମୀ ଓ ବୟସ୍କଙ୍କୁ ବୁଷ୍ଟର ଡୋଜ୍। ବଦଳିଲା ପାଣିପାଗର ମିଜାଜ। ଆଜିଠୁ ସାରା ରାଜ୍ୟରେ କୋହଲା ପାଗ। କାଲିଠୁ ବର୍ଷା। 11 ଓ 12 ତାରିଖରେ ବଢ଼ିବ ବର୍ଷା ପରିମାଣ। ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବା ସମ୍ଭାବନା। ଝଡ଼ ତୋଫାନ ସହିତ ପଡ଼ିବ କୁଆପଥର। ଚାଷୀଙ୍କୁ ସତର୍କ କଲା ଓୟୁଏଟି। ପୁଣି ଭକ୍ତ ଭଗବାନଙ୍କ ମିଳନରେ ବାଧା। ଆଜିଠୁ ସାଆନ୍ତେଙ୍କୁ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ରବିବାର ପାଇଁ ବନ୍ଦ ରହିବ ଜଗା ଦୁଆର। କାଲିଠୁ ଆସନ୍ତା 31 ଯାଏଁ ଲାଗିଲା କଟକଣା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭକ୍ତଙ୍କ ପାଇଁ ବନ୍ଦ ହେଲା ଶ୍ରୀମନ୍ଦିର। ମାସ ଶେଷରେ ସ୍ଥିତିକୁ ଦେଖି ନିଆଯିବ ନିଷ୍ପତ୍ତି। ଚିଲିକାରେ ଚାଲିଛି ଡଲଫିନ୍ ଗଣନା। ତିନୋଟି ରେଞ୍ଜରେ ସକାଳ 5ଟା 30ରୁ ଗଣନା କାର୍ଯ୍ୟ ଜାରି ରହିଛି। ସାମିଲ ହୋଇଛନ୍ତି 18ଟି ଟିମ୍। ପ୍ରତି ଟିମ୍ରେ 5 ଗଣନାକାରୀଙ୍କ ସମେତ 2 ନାବିକ ସାମିଲ ହୋଇଛନ୍ତି। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ସମେତ ସ୍ୱେଚ୍ଛାସେବୀ ଓ ଛାତ୍ର।